ଚାଷୀ ଟ୍ରାନ୍ସଫର୍ମରକୁ ବିଦ୍ୟୁତ କର୍ମଚାରୀ କାଢ଼ିନେବା ଘଟଣା ଖବର ପ୍ରକାଶ ପରେ ପୁଣି ଲାଗିଲା ଟ୍ରାନ୍ସଫର୍ମର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ପଞ୍ଚାୟତ 4 ନମ୍ବର ୱାର୍ଡ ପାଲେଣ୍ଡି ଗାଁରେ ଗତ 2017 ମସିହାରେ ଚାଷୀଙ୍କୁ ଜଳସେଚନ ପ୍ରକଳ୍ପ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ବିଦ୍ୟୁତ ସଂଯୋଗ କରାଯିବା ସହ ଅତ୍ୟାଧୁନିକ ଯନ୍ତ୍ରପାତି, ପାଣି ପମ୍ପ, ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଥିଲା। ହେଲେ ଟ୍ରାନ୍ସଫର୍ମରକୁ ଫିରିଙ୍ଗିଆ ବିଦ୍ୟୁତ ବିଭାଗରେ କିଛି କର୍ମଚାରୀ ଓ ଯନ୍ତ୍ରୀ କାଢ଼ି ନେଇଯାଇଥିଲେ। ଫଳରେ ଚାଷୀମାନେ ବାଧ୍ୟ ହୋଇ କନ୍ଧମାଳ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସହ ବିଦ୍ୟୁତ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ। କିଛି ପଦକ୍ଷେପ ଗ୍ରହଣ କରାନଯିବାରୁ ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ଘଟଣାକୁ ନେଇ ବିଦ୍ୟୁତ ବିଭାଗ ବିରୋଧରେ ବାରମ୍ବାର ଖବର ପ୍ରସାରଣ ପରେ ଟ୍ରାନ୍ସଫର୍ମରକୁ ବିଦ୍ୟୁତ ବିଭାଗ ପକ୍ଷରୁ ଅନ୍ୟ ଏକ ଜାଗାରେ ଲଗାଯାଇଥିବା ଜଣାପଡ଼ିଥିଲା। ତେବେ ଘଟଣାକୁ ବିଦ୍ୟୁତ ବିଭାଗ ସ୍ୱୀକାର କରିଥିବା ବେଳେ ପୁଣି ଥରେ ଚାଷୀଙ୍କ ସହ ଆଲୋଚନା କରି ନୂତନ ଟ୍ରାନ୍ସଫର୍ମଟିକୁ ଲଗାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଟ୍ରାନ୍ସଫର୍ମ ଲାଗିବାରୁ ଚାଷୀମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି ଓ ସେମାନେ ଗଣମାଧ୍ୟମ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.